ରୂପାନ୍ତରିତ।
ନାଇଁ କେଦାର ବାବୁ, ସେଇଥିପାଇଁ ମୁଁ କହୁଛି ଯେ ନଇ_ନ_ଦେଖୁଣୁ_ଲଙ୍ଗଳା ହବାର ଆବଶ୍ୟକତା ନାହିଁ। ବର୍ତ୍ତମାନ କେଦାର ବାବୁ, ଯୋଉ ବଡ଼ ପ୍ରଶ୍ନ ଉଠୁଛି, ସବୁଠୁ ବଡ଼ କଥା ଉଠୁଛି, ଯୋଉ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଯୋଉମାନେ ରହିଲେ ଆଉ ସମସ୍ତେ ସମର୍ଥକ ପ୍ରଶଂସକ ଯୋଉମାନେ ଏବେ ଉତ୍ସାହିତ ଅଛନ୍ତି, ସର୍ବାଧିକ ଉତ୍ସାହିତ। ଆପଣ ଦେଖନ୍ତୁ, ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ବିରାଟ ବଡ଼ ବିଜୟ ହେଉଛି, ମନା ନାହିଁ। ବିଜୁ ଜନତା ଦଳ ବି କହୁଛି ବା ବିଜୁ ଜନତା ଦଳ ଆଜି ଜଣେ ବଡ଼ ନେତ୍ରୀ ପ୍ରମିଳା ମଲ୍ଲିକ, ଯିଏ ରାଜସ୍ୱ ମନ୍ତ୍ରୀ ଅଛି, ସେ କହୁଛନ୍ତି 25ରୁ 30 ହଜାର ଭୋଟରେ ଆମେ ବିଜୟ ହାସଲ କରିବୁ। କିନ୍ତୁ ଆପଣ ଦେଖନ୍ତୁ, ବିଜେଡି ଦଳ ଭିତରେ କିମ୍ବା ରାଜେନ୍ଦ୍ର ଦାସଙ୍କ ସମର୍ଥକଙ୍କ ଭିତରେ ଯେତିକି ଚର୍ଚ୍ଚା ହଉନାହିଁ ବିଜୟକୁ ନେଇକି, ଭାରତୀୟ ଜନତା ପାର୍ଟି ନିଜେ ନିଜେ ଏକଥାକୁ ଏତେ ଚର୍ଚ୍ଚା କରିବା ପଛର କାରଣ କ'ଣ? ଯଦି ଆଗାମୀ ଦିନରେ କୌଣସି କାରଣବଶତଃ ଭାରତୀୟ ଜନତା ପାର୍ଟି ଏଠି ପରାଜୟ କରେ, କ'ଣ ଏହାର ପ୍ରଭାବ ପଡ଼ିବ ଆଗାମୀ ଦିନରେ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ଦେଖନ୍ତୁ, ସେଠି ବିଜେଡି ହାରିଯିବାଟା ତ ହୁଏତ ଆପଣ କହିବେ ଯେ ଠିକ ଅଛି, ସ୍ୱାଭାବିକ ଭାବରେ ବିଜେଡି ହାରିଲା, କାରଣ ସେଠି ତ ବିଷ୍ଣୁ ସେଠୀଙ୍କର ଅବର୍ତ୍ତମାନରେ ସେଠି ଭୋଟ ହେଉଥିଲା।
ପଦ୍ମପୁର ଉପନିର୍ବାଚନ ଅଛି।
ବିଷ୍ଣୁ ସେଠୀ ତ ବିଜେପିର ବିଧାୟକ। ତେଣୁ ବିଜେପିର କାମ ହେଉଛି ଯେ ନିଜ ସିଟଟାକୁ ରିଟର୍ନ କରିବା। ତେଣୁ ବିଜେପି ଯଦି ନିଜ ସିଟଟାକୁ ରିଟର୍ନ କରିନପାରିବ, ମୁଁ କହୁଛି ଆପଣଙ୍କୁ ଯେ ଏତେ ଗୁଡ଼ାଏ ସୁଯୋଗ ଥିବା ସତ୍ତ୍ୱେ ଯେ ବିଜେଡି ଭିତରେ କନ୍ଦଳ ଅଛି, ବିଜେଡିର ଜଣେ ଟାଣୁଆ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ସେଠି ଅଛନ୍ତି, ଆପଣଙ୍କ ପଛରେ ପ୍ରଚଣ୍ଡ ଅନୁକମ୍ପାମୂଳକ ସାହାଯ୍ୟ ଅଛି, ତା ସତ୍ତ୍ୱେ ବି ଆପଣ ଯଦି ସେଠି ଜିତୁନାହାନ୍ତି, ତା ଅର୍ଥ ଆପଣଙ୍କର ଗ୍ରହଣୀୟତା ଓଡ଼ିଶାରେ ନାହିଁ। ଆଉ ଯଦି ଆପଣ ଜିତିଯିବେ, ତାହେଲେ ଆପଣଙ୍କୁ ଗୋଟେ ମୋରାଲ ବୁଷ୍ଟର ମିଳିବ 2000 ନିର୍ବାଚନ ପାଇଁ। କଥାଟା ହେଉଛି ଯେ ଯଦି ଧାମନଗରରେ ବିଜେପି ଜିତେ, ତାହେଲେ ତାଙ୍କ ପାଇଁ 2024ରେ ଗୋଟେ ମୋରାଲ ବୁଷ୍ଟର ତାଙ୍କୁ ମିଳିବ। ଏବଂ ଯଦି ସେଠି ହାରେ, ତାହେଲେ 2024 ପାଇଁ ଏବେଠୁ ଦୋକାନ ବନ୍ଦ କରିଦେବା ଠିକ୍ ହେବ, ସିଧାସଳଖ ମାନେ।
ଆପଣ ବ୍ରଜରାଜନଗରରେ ତୃତୀୟ ସ୍ଥାନକୁ ଆସିଲେ।
ବ୍ରଜରାଜନଗର ତୃତୀୟ ସ୍ଥାନକୁ ଆସିଲେ। ୟା ପରେ ପଦମପୁରରେ ମଧ୍ୟ ସେଇ ସ୍ଥିତି ହେବ, କାରଣ ପଦମପୁରରେ ବିଜେଡି ଆଡଭାଣ୍ଟେଜ ରହିବ, କାରଣ ସେଠି ମାନେ ତାଙ୍କର ଯେଉଁ ବିଜେଡିର ଯେଉଁ ବିଧାୟକ, ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା, ତାଙ୍କର ଅନୁକମ୍ପା ସେଠି ରହିବ ଏବଂ ତାଙ୍କର ସେଠି ଯେଉଁ ପ୍ରାର୍ଥୀ ଅଛନ୍ତି, ବିଜେପି ପ୍ରାର୍ଥୀ ସେଠି କିଏ ହେବେ ସେଇଟା ଏପର୍ଯ୍ୟନ୍ତ ସ୍ଥିର ନୁହଁ। କିନ୍ତୁ ଯଦି ସେଠି
କିନ୍ତୁ ପ୍ରଦୀପ ପୁରୋହିତକୁ ନେଇକି ଚର୍ଚ୍ଚା ଜୋର ହଉଛି।
କୁନା ପୁରୋହିତ ଯଦି ସେଠି ଲଢ଼େଇ କରନ୍ତି, ପ୍ରଦୀପ ପୁରୋହିତ, ତାଙ୍କୁ ଲୋକ କେମିତି ଗ୍ରହଣ କରିବେ? କାରଣ ଗତ ଥର ପ୍ରଦୀପ ପୁରୋହିତ ତା ପୂର୍ବ ନିର୍ବାଚନ ଜିତିଥିଲେ, କିନ୍ତୁ ଗତ ନିର୍ବାଚନ ସେ ପରାଜୟ ବରଣ କରିଥିଲେ।
ହାରି
ଏବଂ ବିଜେପି ଭିତରେ ଯଦି ସବୁଠୁ ବଡ଼ ମିସଫିଟ୍ ନେତା ଆଇଡିଓଲୋଜିକାଲି କିଏ, ତାହେଲେ ସେ ହେଉଛନ୍ତି ପ୍ରଦୀପ ପୁରୋହିତ। କାରଣ ପ୍ରଦୀପ ପୁରୋହିତ ଗୋଟେ ସୋସିଆଲିଷ୍ଟ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ସିଏ ବିଜେପିର ଯେଉଁ ସଂଘ ବ୍ୟାକଗ୍ରାଉଣ୍ଡର ଲୋକ ନୁହନ୍ତି। ତେଣୁ ଯେତେ ଚେଷ୍ଟା କଲେ ମଧ୍ୟ, ସେ ଯେତେ ନିଜକୁ ଗୋଟା ମାନେ ନିଜ ଦେହରେ ଯେତେ ସେ ଗେରୁଆ ଗାମୁଛା ପକାଇଲେ ମଧ୍ୟ ପ୍ରଦୀପ ପୁରୋହିତ ପୁରା ଗେରୁଆ ହେଇପାରୁନାହାନ୍ତି। ମାନେ ପ୍ରଦୀପ ବାବୁ ଆମର ବନ୍ଧୁ। ସେ ସମସ୍ୟାଟା ହେଉଛି ସେଇଆ ଯେ ସେ ଯେହେତୁ କିଶନ ପଟ୍ଟନାୟକଙ୍କର ଗଣ ଆନ୍ଦୋଳନରୁ ଆସିଛନ୍ତି, ଗନ୍ଧମାର୍ଦ୍ଦନ ଆନ୍ଦୋଳନରୁ ଆସିଛନ୍ତି, ସେ ପୁରା ଗେରୁଆ ହେଇପାରୁନାହାନ୍ତି, ଲାଠି ଧରା ସଙ୍ଗୀ ହେଇପାରୁନାହାନ୍ତି। ତେଣୁ
ଅପପ୍ରଚାର, ମିଛ ପ୍ରଚାର ହାୱାରେ ପ୍ରଦୀପ ବାବୁ ଭାସୁନାହାନ୍ତି। କିନ୍ତୁ କେଦାର ବାବୁ, ଆପଣ କଣ କହିବା ପାଇଁ ଚାହିଁବେ? ଯୋଉ ଭାରତୀୟ ଜନତା ପାର୍ଟିର ବିଜୟ ହେବ କି ବିଜେଡିର ବିଜୟ ହେବ, ଇଏ ତ 6 ତାରିଖ ସ୍ପଷ୍ଟ ହେବ। କିନ୍ତୁ ଯୋଉଭଳି ଭାବେ ହାଇପ୍ କରାଯାଉଛି, ଯୋଉଭଳି ଭାବେ ହାୱା ତିଆରି କରାଯାଉଛି, ଯୋଉଭଳି ଭାବେ ପ୍ରଚାର କରାଯାଉଛି, ଯଦି ବିଜେପି ଧାମନଗରରେ ହାରିଯାଏ, ଭାରତୀୟ ଜନତା ପାର୍ଟିର ସେଇ ନେତାଙ୍କ ଭିତରେ ସେ ଉତ୍ସାହ ରହିବ କି?
ଦେଖନ୍ତୁ, ହାଇପ୍ ହାଇପ୍ ତିଆରି କରି ହାରିବାଟା ଆପଣଙ୍କୁ ଦୁଇ ଗୁଣ, ଆପଣ ଯେତେ ଜୋରରେ ଆପଣ ଡେଉଁଛନ୍ତି, ସେତେ ଜୋର ତଳେ ଖସିବେ।
କଣ ଇମ୍ପାକ୍ଟ ପଡିବ?
ତେଣୁ ହାଇପ୍ ତିଆରି କରିବାର କିଛି କାରଣ ନାହିଁ ଯେ ଆପଣ ଯଦି ଜିତୁଛନ୍ତି, ତାହେଲେ ସେଇଟା ଆପଣଙ୍କର ନ୍ୟାଚୁରାଲ ବିଜୟ ହେବ ବୋଲିକରି ଆପଣ ଭାବିବା କଥା। ଏବଂ ଅନ୍ତତଃ ଆପଣଙ୍କୁ ଗୋଟେ ମୋରାଲ ବୁଷ୍ଟର ମିଳିବ ଯେ ଆଉ ଫାଇନାଲି ଆପଣଙ୍କୁ ଗୋଟେ ବିଜୟ ମିଳିଲା, ଯେ ଆପଣ ପଞ୍ଚାୟତ ନିର୍ବାଚନରେ ହାରିଛନ୍ତି, ଆପଣ ପୌର ନିର୍ବାଚନରେ ହାରିଛନ୍ତି, ଆପଣ ସବୁ ଉପନିର୍ବାଚନରେ ହାରିଛନ୍ତି, ତା ଭିତରେ ଅନ୍ତତଃ ନିଜ ଆସନଟିକୁ ଆପଣ
କିନ୍ତୁ